ଶ୍ରୀକ୍ଷେତ୍ର ସହିତ ପ୍ରତ୍ୟକ୍ଷ ସମ୍ପର୍କ ରହିଛି ବାଲି ହରଚଣ୍ଡୀ ପୀଠର। ଶ୍ରୀକ୍ଷେତ୍ରର ପୂର୍ବ ଏବଂ ପଶ୍ଚିମ ଶକ୍ତି ଭାବରେ ଯେଉଁ ଦୁଇ ଗୋଟି ଶକ୍ତିପୀଠ ରହିଛି, ସେଥିମଧ୍ୟରୁ ଗୋଟିଏ ରାମଚଣ୍ଡୀ ପୀଠ ହୋଇଥିବା ବେଳେ ଅନ୍ୟଟି ଏଇ ବାଲି ହରଚଣ୍ଡୀଙ୍କ ପୀଠ।
ଏଠି ଯେତେ ସୁନାମି ଝଡ଼ ଆସୁ କି ବାତ୍ୟା ଫନି ବାତ୍ୟା ଆସୁ, ମା ଆମକୁ ରକ୍ଷା କରିଛନ୍ତି ସବୁବେଳ ପାଇଁ। ଏ ସମୁଦ୍ରକୁ ଯେତେ ମୋର ଧୀବର ଭାଇମାନେ ଯାଆନ୍ତି, ସବୁବେଳେ ମା ତାଙ୍କୁ ସାହାଯ୍ୟ କରନ୍ତି, କୂଳରେ ଆଣି ଲଗେଇ ଦିଅନ୍ତି। ଯଦି ସମୁଦ୍ର ଭିତରେ କେତେ ଝଡ଼ ଅଚାନକ ଆସେ, ସେତେବେଳେ ମା ହିଁ ତାଙ୍କୁ ରକ୍ଷା କରନ୍ତି। ଯଦି ବିପଦ କେତେବେଳେ ଆମକୁ ପଡ଼ୁଛି, ଏ ପୃଥିବୀ ପାଇଁ କି ପୁରୀ ଜିଲ୍ଲା ପାଇଁ ହେଉ କି ଦେଶ ପାଇଁ, ସବୁବେଳେ ମା ଆମକୁ ରକ୍ଷା କରି ଆସୁଛନ୍ତି। ଆଜି ପର୍ଯ୍ୟନ୍ତ ରକ୍ଷା କରିଛନ୍ତି, ଏବେ ବି କରି ଆସୁଛନ୍ତି। ଏଠି ହଜାର ହଜାର ଭକ୍ତ ପର୍ଯ୍ୟଟକ ଆସୁଛନ୍ତି, ଯେଉଁ ରୋଗ ପାଇଁ ମେଡ଼ିସିନ ବାହାରିନି, କିନ୍ତୁ ମାଆଙ୍କ ପାଇଁ ଆମେ ବଞ୍ଚିଥିବୁ।
ଆପଣମାନେ ଦେଖିବେ ଶ୍ରୀକ୍ଷେତ୍ରରେ ଦୁଇଟି ସାହି ରହିଛି, ଯେଉଁ ସାହିର ନାଁ ରାମଚଣ୍ଡୀ ଓ ହରଚଣ୍ଡୀ। ହରଚଣ୍ଡୀ ଆଉ କେହି ନୁହନ୍ତି, ଆମେ ଯେଉଁ ଦେବୀପୀଠରେ ଆଜି ଅଛୁ ସେ ହେଉଛନ୍ତି ବାଲି ହରଚଣ୍ଡୀ। ଶ୍ରୀକ୍ଷେତ୍ରରେ ଥିବା ହରଚଣ୍ଡୀ ସାହିର ପ୍ରତିଟି ସନ୍ତାନଙ୍କ ଇଷ୍ଟ ମା ବାଲି ହରଚଣ୍ଡୀ। ଶାକ୍ତ ପରମ୍ପରାର ଅନନ୍ୟ ଉଦାହରଣକୁ ବହନ କରୁଥିବା ଶ୍ରୀକ୍ଷେତ୍ର ଏବଂ ମା ବାଲି ହରଚଣ୍ଡୀ ଉଭୟ ଗୁରୁତ୍ୱପୂର୍ଣ୍ଣ ମନେ ହୁଅନ୍ତି। ତନ୍ତ୍ରଶାସ୍ତ୍ରରେ ମା ହରଚଣ୍ଡୀ କେବଳ ଖ୍ୟାତ ତା ନୁହନ୍ତି, ଉତ୍କଳୀୟ ସାହିତ୍ୟ କ୍ଷେତ୍ରରେ ମଧ୍ୟ ମା ବାଲି ହରଚଣ୍ଡୀଙ୍କ ବର୍ଣ୍ଣନାର ଅଭାବ ନାହିଁ। କେତକୀ କାନନ ସଂକୁଳ ରମ୍ୟ ସିକତା ସ୍ଥଳ ଛାଡ଼ି ହରଚଣ୍ଡୀ ବିଜୟ ଆଜି ଶ୍ରୀ ନୀଳାଚଳ। ଚିଲିକା କୂଳରେ ଉପସ୍ଥିତ ମା ବାଲି ହରଚଣ୍ଡୀ ହେଉଛନ୍ତି ଉତ୍କଳର ଆକର୍ଷଣର କେନ୍ଦ୍ରବିନ୍ଦୁ। କେବେ ସାହିତ୍ୟରେ, କେବେ ତନ୍ତ୍ରଶାସ୍ତ୍ରରେ ମାଙ୍କ ଉପସ୍ଥିତିକୁ ସ୍ୱୀକାର କରିବାକୁ ପଡ଼େ।